ମାଲକାନଗିରିକୁ ଦେଲେ, କୋରାପୁଟକୁ ଭୁଲିଗଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋରାପୁଟ ଜିଲ୍ଲା ପାଲଟିଗଲା କି ସାବତ ପୁଅ? ମାଲକାନଗିରି ଗସ୍ତରେ ଯାଇ ଜାପାନୀ ଜ୍ୱରରେ ମୃତ୍ୟୁବରଣ କରିଥିବା ଶିଶୁଙ୍କ ପରିବାର ଲୋକଙ୍କୁ 3 ଲକ୍ଷ ଟଙ୍କା ସହ ବିଜୁ ପକ୍କା ଘର ଯୋଜନାରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ପଡ଼ୋଶୀ ଜିଲ୍ଲା କୋରାପୁଟରେ ଜାପାନୀ ଜ୍ୱରରେ ଅନେକ ଶିଶୁ ପ୍ରାଣ ହରାଇଥିଲେ ବି ମୁଖ୍ୟମନ୍ତ୍ରୀ ଏହି ଶିଶୁଙ୍କ ପରିବାର ଲୋକଙ୍କୁ କୌଣସି ସହାୟତା ନେଇ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାର ଲୋକେ। ତାଙ୍କ ପାଇଁ ଗୋଟିଏ ନିୟମ, ଆମ ପାଇଁ ଗୋଟିଏ ନିୟମ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସେମାନେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ 3 ଜଣ, କୋଟପାଡ଼ରେ 5 ଜଣ, କୁନ୍ଦ୍ରାରେ 2 ଜଣ ଓ ଜୟପୁରରେ 3 ଜଣ ଶିଶୁ ଜାପାନୀ ଜ୍ୱରରେ ମୃତ୍ୟୁବରଣ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଜୟପୁର ବିଧାୟକ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେପି ଏବଂ ବିଜେଡିର ମୁଖପାତ୍ର ରବିନାରାୟଣ ନନ୍ଦ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଡିଷ୍ଟ୍ରିକ୍ଟ ଆସିକି ଯେଉଁମାନେ ଜାପାନ ଜ୍ୱର ମରିଯାଇଥିଲେ ସେମାନଙ୍କୁ ଗୌରବ ଦେଇଥିଲେ, 3 ଲକ୍ଷ ଟଙ୍କା ଲେଖା ଦେଇଥିଲେ। ସେଥିପାଇଁ ବୋଲିକିନା ନବୀନ ପଟ୍ଟନାୟକ ଆମର ପାଇଁ ଟିକେ ଚିନ୍ତା କରନ୍ତୁ। ଏପର୍ଯ୍ୟନ୍ତ କିଛି ଟିକେ ଆମ କଥା ଟିକେ ମନେ ପକାନ୍ତୁ।
ତା ଭିତରେ ନା କୋରାପୁଟ ଜିଲ୍ଲା, ନା ରାୟଗଡ଼ା ଜିଲ୍ଲା, ନା ନବରଙ୍ଗପୁର ଜିଲ୍ଲା। 17ରୁ ଅଧିକ କୋରାପୁଟ ଜିଲ୍ଲାରେ ପିଲା ମରିଛନ୍ତି, ସେମାନଙ୍କୁ ଦିଆଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏ ନୀତି କି ନୀତି ମୁଁ ବୁଝିପାରୁନି।
ମାଲକାନଗିରିରେ ଏ କଥା ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ଆଉ କ'ଣ କରାଯାଉଛି କି ନ କରାଯାଉଛି। ପରବର୍ତ୍ତୀ କଥା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିନ୍ତ ରୂପେ ସରକାର ବିଚାରକୁ ନେବେ।